ଭାରତ ମାତା କି, ଭାରତ ମାତା କି। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ଏକ୍ସ କ୍ୟାଡର ଉଚ୍ଛେଦ କରିବା ଆମର ଦାବି। ସମସ୍ତଙ୍କୁ ଇନକ୍ରିମେଣ୍ଟ ମିଳିବା ଆମର ଦାବି। ସମସ୍ତଙ୍କୁ ଇନକ୍ରିମେଣ୍ଟ ମିଳିବା ଆମର ଦାବି। ଓଟିଇଟି ଉଚ୍ଛେଦ କରିବା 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 ଆମର ଦାବି।
ସରକାରୀ ଯୋଗ ବିୟୋଗ ମୋର କବିତାର ଶୀର୍ଷକ। ଆରେ ରେ ନବୀନ, ଶୁଣୁନୁ ବଚନ, ସରିଗଲା ତୋର ବଡ଼ପଣ। ମିଛଟାରେ ଆମେ ଧରୁଛୁ ତୋ ନାମ, ନାହିଁ ଆଉ ତୋର ଅପମାନ। ପାଣ୍ଡିଆନ ତୋର ଅତି ଆପଣାର, ଓଡ଼ିଆ ହୁଅନ୍ତି ହିନ୍ଦୀମାନ। ଚାକିରିଆ ଠାରୁ ଦିନ ମଜୁରିଆ ସଭିଏଁ ହୁଅନ୍ତି ହଇରାଣ, ସଭିଏଁ ହୁଅନ୍ତି ହଇରାଣ। ନାହିଁ ତୋର କିବା ଠିକାନ। 2012 କଥା ପୁଣି କିବା ଭାବିଲେ ହୋଇବ ସମାଧାନ, ଭାବିଲେ ହୋଇବ ସମାଧାନ। ଏ ସଂଘ ଜାଣିଛି ସବୁ ମାର୍ଗ, ପୁଣି କହି ନାହିଁ ଶବ୍ଦ ଆକ୍ରମଣ। କେତେ ଆଉ ଧୈର୍ଯ୍ୟ ଧରି ସେ ବସିବ, କରିବ ସେ କେବେ ଉଚ୍ଚାରଣ, କରିବ ସେ କେବେ ଉଚ୍ଚାରଣ? ଚାତକ ପକ୍ଷୀଏ ସଂଘ ପରିବାର ନେତାଙ୍କୁ କରୁଛି ନିବେଦନ, କହିଦିଅ ଥରେ ସେ ଶବ୍ଦ ସଭାରେ, କହିଦିଅ ଥରେ ସେ ଶବ୍ଦ ସଭାରେ, ଦେଖୁ ଯା ଅତୀତ ଏ ନବୀନ, ଦେଖୁ ଯା ଅତୀତ ଏ ନବୀନ। ତପେ ବସିଲୁଣି 112 ଦିନ, କୋପକୁ କରିବୁ ଗଣ୍ଠି ଧନ। ମାନିବୁନି ବାଡ଼ ଲାଠି ପାଣି ମାଡ଼, ଯାଉ ଚାଲି ପଛେ ଜୀବନ, ଯାଉ ଚାଲି ପଛେ ଜୀବନ। ନୁହଁ ତ ଆମର ଦାବି ଅମୂଳକ, ଭୁଲ ତୁମେ କର ସଂଶୋଧନ। ଜିଓ ମୋଡାଲିଟି ସମାନ କର ହେ, ନ୍ୟାୟ ଦିଅ ଯିବୁ ବାସସ୍ଥାନ, ନ୍ୟାୟ ଦିଅ ଯିବୁ ବାସସ୍ଥାନ। ଆସୁଅଛି ମହାସମର ରାଇଜେ, ଆସୁଅଛି ମହାସମର ରାଇଜେ, ଭେଟା ଭେଟି ହେବା ସେଇଦିନ। ଯୋଗ ବିୟୋଗର ସମାଧାନ ଆମେ କରିଦେବୁ ହେଜରେ ନବୀନ, କରିଦେବୁ ହେଜରେ ନବୀନ।
ହେଉଛି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକର ଏସ୍ କ୍ୟାଡର ଭଉଣୀ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ 113 ଦିନ ହେଲା ଆଜି ଆସି ବସିଛୁ, ବହୁତ ଦୁଃଖର କଥା। ତଥାପି ସରକାରଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନାହିଁ। ତେଣୁ ଆମର ଜିଲ୍ଲାର ସଂଘର କର୍ମକର୍ତ୍ତା ଅନୁସାରେ ଏବଂ ରାଜ୍ୟର ସଂଘର କର୍ମକର୍ତ୍ତାଙ୍କ କଥା ଅନୁସାରେ ଆମେ ଏମିତି ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି ଏବଂ କାଗଜ ଖଣ୍ଡେ ଆମକୁ ନ ଦେଇଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏ ରାଜଧାନୀ ମାଟି ଛାଡ଼ୁନାହାନ୍ତୁ, ଛାଡ଼ିବୁନି। ଏବଂ ପିଲା ଛୁଆ ଛାଡ଼ିକି ଆଜି ଦୁଃଖର ମାଆକୁ ସମ୍ମାନ ଦେଉଛନ୍ତି। ଆପଣମାନେ ତ କହୁଛନ୍ତି ମାଆକୁ ସମ୍ମାନ ଦିଅନ୍ତି, ଆମେ କେମିତି ଜାଣିବୁ ମାଆକୁ ସମ୍ମାନ ଦେଉଛନ୍ତି? ଯେଉଁ ପର୍ବପର୍ବାଣୀରେ ମଧ୍ୟ ଆମ ପିଲାମାନଙ୍କ କଥା, ଆମ ପରିବାର କଥା ଭୁଲି ଆମେ ସେଠି ଯୋଗଦାନ ଦେଇଛୁ ରାଜଧାନୀ ମାଟିରେ, କ'ଣ ଆମ ପାଇଁ ସେ କରିଛନ୍ତି? ତଥାପି ଆମର ସଂଘର କର୍ମକର୍ତ୍ତାଙ୍କ କଥା ଅନୁସାରେ ତଥାପି ଆମେ ତାଙ୍କୁ ସମ୍ମାନ ଜଣାଇ ଆମେ ସେ ପର୍ଯ୍ୟନ୍ତ ବସିମୁ ଯେପର୍ଯ୍ୟନ୍ତ ଆମ ସଂଘର କର୍ମକର୍ତ୍ତାଙ୍କ ନିର୍ଦ୍ଦେଶ ଅଛି। ଏବଂ ଶେଷରେ ଆମେ ଯାହା ତାଙ୍କ କଥା ଅନୁସାରେ ଆମେ ନବୀନ ନିବାସ ଘେରାଉ କରିବୁ ଏବଂ ସେଇ ଶେଷ ପର୍ଯ୍ୟନ୍ତ ଯାଇ ଆମର ଶେଷରେ ଆମ ନିଜ ସ୍କୁଲକୁ ଫେରିଯିବୁ ଏବଂ ନିଜ ଗୃହକୁ ମଧ୍ୟ ଆମେ ଫେରିଯିବୁ।
ମୁଁ ବାଲିଆପାଳ ବ୍ଲକ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଏକ୍ସ କ୍ୟାଡର ଶିକ୍ଷକ।
କ'ଣ କହିବେ, ରାଜରାସ୍ତାରେ ବସିଛନ୍ତି?
ରାଜରାସ୍ତାରେ ବସିବାର କାରଣ, ଆମେ ବହୁତ ଦିନ ଆଜି ଆମର ରାଲି ହେଲାଣି, 113 ଦିନ ଆଜି ପହଞ୍ଚିଲାଣି। ଆମେ ସରକାରଙ୍କ ପାଖରେ ଯେଉଁ ଆମର ଦାବି ନୁହେଁ ସେଟା, ପ୍ରକୃତରେ ସରକାରଙ୍କ ପାଖରେ ସେ ସରକାର ଯେଉଁ ଭୁଲ କରିଛନ୍ତି, ସେ ଭୁଲର ଆମର ସୁଧାରିବା ପାଇଁ ଆମେ ଆଜି ତାଙ୍କ ପାଖରେ ରାଜରାସ୍ତାରେ ବସିଛୁ। ଆଜି 113 ଦିନ ହେଲାଣି, ତଥାପି ନିଦା ବିଷ୍ଣୁ ଭଳିଆ ସରକାରଙ୍କ କାନକୁ ଯାକ ଏ କଥା, ଆମ ଦାବି ଗୁଡ଼ାକ ଆଜି ବସୁନାହିଁ। ତାଙ୍କ ମନର ଏତିକି ବି ଟିକେ ଆସୁନାହିଁ ଯେ ଆମେ ପିଲା ଛୁଆ ଛାଡ଼ି, ଘର ଦ୍ୱାର ଛାଡ଼ି, ସ୍ୱାମୀ ସ୍ତ୍ରୀ ଘର ବାଧ୍ୟ ହେଇକି ସ୍ୱାମୀମାନେ ରୋଷେଇ କରିକି ଖାଉଛନ୍ତି, ଅଥବା ଆମେ ଆମ ହକ୍ ପାଇଁ ଆଜି ଆସିକି ରାଜରାସ୍ତାରେ ବସେ। ଆଉ ଏଭଳି ଆମ ପ୍ରତି ବୈମାତୃକ ମନୋଭାବ କାହିଁକି ସରକାରଙ୍କର? ସେଇଥିପାଇଁ ଆମେ ଆମ ଦାବି ଯେତେ ଦିନ ଯାଏ ପୂରଣ ନ ହେଇଛି, ସେତେ ଦିନ ଆମେ ଆମ ରାଜରାସ୍ତାରେ ଉଠିବାର ନାହିଁ। ଆମ ସଂଘର ନିଷ୍ପତ୍ତି ଯାହା ନିଆହେଇଛି, ଆମେ ସେଇ ଅନୁଯାୟୀ କାର୍ଯ୍ୟ କରିବୁ।
ଦେଖନ୍ତୁ, ଗତ 27 ଡିସେମ୍ବର 2022 ମସିହାରେ ଆମର ସମସ୍ୟା ସମ୍ପର୍କରେ ସରକାରଙ୍କୁ ଜଣାଇବା ପାଇଁ ଆନ୍ଦୋଳନ କରିଥିଲୁ ଏବଂ ସରକାର ସକାରାତ୍ମକ ଭାବରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଗତ ଜୁଲାଇ 31 ତାରିଖ ଠାରୁ ଆମେ ଅହରହ ଆନ୍ଦୋଳନ କରିବା ସହିତ ପ୍ରତୀକ ଧାରଣା ଆଜି 113 ଦିନରେ ପହଞ୍ଚିଛି। ଯେଉଁ 5 ଦଫା ଦାବି ନେଇ ଆମେ ରାଜଧାନୀ ମାଟିରେ ଦୀର୍ଘ 103 ଦିନ, 113 ଦିନ ଯେଉଁ ଲଢ଼େଇ କରୁଛୁ, ଏ ଲଢ଼େଇ ଏକ ଐତିହାସିକ ଲଢ଼େଇ। ଏବଂ ଆଗାମୀ ସମୟରେ ସରକାର ଯଦି ଏହି ସମସ୍ୟାର ସମାଧାନ ନ କରିବେ, ଆନ୍ଦୋଳନ ତୀବ୍ରତର ହେବ। ବାରମ୍ବାର ଆପଣଙ୍କ ମାଧ୍ୟମରେ ଆମେ କହିଦେଉଛୁ, 25/7/2016 ମସିହାରେ ଯେଉଁ ରେଜୁଲେସନ୍ ପ୍ରକାଶ ପାଇଲା, ସେ ରେଜୁଲେସନ୍କୁ ଚଞ୍ଚକତା କରି 22/12/2016 ମସିହାରେ ତାର ଏକ ମୋଡାଲିଟି ପ୍ରକାଶ ପାଇଲା। ସେ ମୋଡାଲିଟିରେ ରେଜୁଲେସନରେ ଯାହା ଥିଲା, ମୋଡାଲିଟିରେ କିନ୍ତୁ ତାହା ନାହିଁ। ରେଜୁଲେସନରେ ଲେଭେଲ ବି ଏଲିମେଣ୍ଟାରୀ ଟିଚର୍ସ ଯେଉଁମାନେ 8 ବର୍ଷ ପୂରଣ କରିବେ, ଯେଉଁ ଗଣଶିକ୍ଷକମାନେ, ସେମାନେ ଲେଭେଲ ବି ଆସିଷ୍ଟାଣ୍ଟ ଟିଚର ହେବେ। କିନ୍ତୁ ମୋଡାଲିଟିରେ ତାହାକୁ ଚଞ୍ଚକତା କରି ଏକ୍ସକ୍ୟାଡର ଲଗାଇ ଦିଆଗଲା, OTET ଲଗାଇ ଦିଆଗଲା। ଯେହେତୁ ଜଣେ ଗଣଶିକ୍ଷକ 2008 ମସିହାରେ ନିଯୁକ୍ତ, ତା କ୍ଷେତ୍ରରେ OTET ଲାଗୁ ହେବା କଥା ନୁହଁ, ଏଇଟା ମାନ୍ୟବର ହାଇକୋର୍ଟ କହିଛନ୍ତି। ଏବଂ NCTର ଗାଇଡ଼ଲାଇନ୍ ମଧ୍ୟ କହିଛି ଯେ OTET ଯେଉଁ ନିୟମିତ କ୍ଷେତ୍ରରେ ଲାଗୁ ହେବ, ଗୋଟେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଲାଗୁ ହୁଏ, କିନ୍ତୁ ଗୋଟେ ଇନକ୍ରିମେଣ୍ଟ ସେସନରେ ଲାଗୁ ହୁଏ ନାହିଁ। ଏବଂ 3000 ଭାଇ ଭଉଣୀ ଆଜି OTET କରିଥିଲେ ମଧ୍ୟ, ତାଙ୍କର ଯୋଗ୍ୟତା ଥିଲେ ମଧ୍ୟ ସେମାନଙ୍କୁ ସରକାର ନିୟମିତ କରିପାରୁନାହାନ୍ତି। ଏହି ସମସ୍ୟା ଗୁଡ଼ିକ ସମାଧାନ ଯଦି ନ କରିବେ, ଆଗାମୀ ଦିନରେ ଲଢ଼େଇ ହେବ। ସରକାରଙ୍କୁ ଆମେ ନିଶ୍ଚିତ ଭାବରେ ଏଇଠୁ ଚେତାଇ ଦେଉଛୁ, ଯାହା ମହାସଂଘର ଷ୍ଟାଣ୍ଡ ରହିଛି, ନବୀନ ନିବାସ ଘେରାଉ କରିବା ପର୍ଯ୍ୟନ୍ତ ଆମେ ଏହି ଲଢ଼େଇ ଜାରି ରଖିବୁ ଏବଂ ନିର୍ବାଚନ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଗାଁ ଗାଁକୁ ଦୌଡ଼ିବୁ।
ମୁଁ ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକର ଏକ୍ସ କ୍ୟାଡର, ଆଉ ମୋ ନାଁ ହେଉଛି ମଧୁସ୍ମିତା ସ୍ୱାଇଁ। ଆଉ ସରକାରୀ ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମୁରୁଣାର ମୁଁ ହେଉଛି ଶିକ୍ଷୟିତ୍ରୀ। ମୁଁ ଦୀର୍ଘ ଆମେ ଚାକିରି ତ କାର୍ଯ୍ୟକାଳ ଆପଣମାନଙ୍କୁ ବହୁତ ସମୟ ହେଲା ଆମେ ଜଣାଉଛୁ ଏବଂ ପ୍ରତିବର୍ଷ ଆମେ ଆସି ରାଜଧାନୀ PMG ଘେରାଉ କରୁଛୁ। ତଥାପି ଆମର ଦାବି ଆପଣମାନଙ୍କ ପାଖରେ ଉପସ୍ଥିତ କଲା ପରେ ବି ଆମର ଦାବି କେତେ ଦୂର ପର୍ଯ୍ୟନ୍ତ ସଫଳ ହେବ, ସେଇଟା ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ। ଦ୍ୱିତୀୟ କଥା ହେଲା, ଆମର ବହୁତ ବ୍ୟାରିୟର ହେଲା ପରେ ବି ଆମ ରାଜ୍ୟ ସଭାପତି, ଯାହାକୁ ବି ଆମେ ଜିଲ୍ଲା ସଭାପତି ହିସାବରେ ଆମେ ପାଇଛୁ, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ବାରମ୍ବାର ଆସିକି ରାଜରାସ୍ତାରେ ବସିଲା ପରେ ବି ଆମ ଦୁଃଖ କେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣିବେ? କେବଳ ଆମେ ଆଗାମ ଇଲେକ୍ସନକୁ ଆଖି ଆଗରେ ରଖିଛୁ। ଯେତେ କଷ୍ଟ ହେଲେ ବି ଆମେ ଆସିବୁ ଏବଂ ଆମ ସରକାର ଆମ କଥା କେତେ ଦୂର ରଖିବେ, ସେଇଟା ଆମେ ତାଙ୍କ ପାଖରେ ବିନତି କରିବା ସହିତ ଆମର ଦାବି ତାଙ୍କ ପାଖରେ ପୂରଣ କରୁଛୁ। ବହୁତ ଗୁଡ଼ିଏ 5 ଦଫା ଦାବି ନେଇକି ଆମେ ଆସିଛୁ, ତେଣୁ ସେ ଦାବି କେତେ ଦିନ ପର୍ଯ୍ୟନ୍ତ ଆମର ପୂରଣ ହେବ, ଆମେ ତାଙ୍କ ପାଖରେ ଅଳି ରଖିଲା ଭଳିଆ ବି ରଖୁଛୁ ଏବଂ ବହୁତ କଷ୍ଟ ବି ଲାଗୁଛି। ଏମିତି ବି କଷ୍ଟ ଅଛି, ଆମେ ୟାଠାରୁ ବହୁତ କଷ୍ଟ ପାଇଛୁ, କିନ୍ତୁ ଏମିତି କଷ୍ଟଟା ଆମ ପାଇଁ କିଛି ନୁହେଁ। କିନ୍ତୁ ତଥାପି ଆମେ ଯଦି ସକ୍ସେସ୍ ହୁଅନ୍ତୁ, ତାହେଲେ ଆମକୁ ଟିକେ ଖୁସି ଲାଗନ୍ତା, କାରଣ ପରିଶ୍ରମର ଫଳ ମଧୁର ବୋଲି ଆମେ ଜାଣିଛୁ। ତେଣୁ ଆମେ କଷ୍ଟ କରି ସେମିତି ଚାଲିବୁ ଯେତେ ଦିନ ପର୍ଯ୍ୟନ୍ତ ଆମର ପରିଶ୍ରମ, ଆମେ ଜାଣିଛୁ ପରିଶ୍ରମ କେବେ ବ୍ୟର୍ଥ ହେବନି। ତେଣୁ ତାଙ୍କ ନିର୍ଦ୍ଦେଶ କ୍ରମେ ସେ ଯେଉଁ ଆମକୁ ଯେଉଁ ଦେଉଛନ୍ତି ଗାଇଡ଼ଲାଇନ୍ ଅନୁସାରେ ଚାଲ, ଆଗକୁ ଚାଲ, ଆମେ ନିଶ୍ଚୟ ସଫଳତା ହେବା। ତେଣୁ ତାଙ୍କ କଥା ମାନି ଆମେ ଆଗକୁ ଚାଲିଛୁ। ତେଣୁ ସେତେ ଦିନ ପର୍ଯ୍ୟନ୍ତ ଆମେ ଚାଲିବୁ। ତେଣୁ ସରକାରଙ୍କ ପାଖରେ ନିବେଦନ, ଆମ ଦାବି ଯଦି ଶୀଘ୍ର ପୂରଣ କରନ୍ତୁ, ଆମେ ଟିକେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରନ୍ତୁ। ଏତିକି କହି
ଜୟ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଏ ବନ୍ଦେ ବନ୍ଦେ ବନ୍ଦେ। ଏକ୍ସକ୍ୟାଡର ମହାସଂଘ କି, ଏକ୍ସକ୍ୟାଡର ମହାସଂଘ କି, ଏକ୍ସକ୍ୟାଡର ମହାସଂଘ କି। ଶିକ୍ଷକ ଏକତା, ଶିକ୍ଷକ ଏକତା,